ବ୍ରହ୍ମପୁର ଏମକେସିଜି ମେଡିକାଲରେ ଇଞ୍ଜେକ୍ସନର ପ୍ରତିକ୍ରିୟାରେ ବହୁ ରୋଗୀ ଆହୁରି ଅସୁସ୍ଥ ହୋଇପଡ଼ିଛନ୍ତି। ଏମିତି ଚରମ ଅବହେଳା ପାଇଁ ରୋଗୀ ସମ୍ପର୍କୀୟଙ୍କ ଭିତରେ ଅସନ୍ତୋଷ ବଢ଼ିଯାଇଛି। ସେପଟେ ଅସନ୍ତୋଷ ଚପାଇବାକୁ ଶୀଘ୍ର ତଦନ୍ତ ଆରମ୍ଭ କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଶୁକ୍ରବାର ସକାଳେ ପୁରୁଷ ମେଡିସିନ ୱାର୍ଡରେ ପ୍ରାୟ 20 ଜଣ ରୋଗୀଙ୍କୁ ବିଭିନ୍ନ ପ୍ରକାର ଆବଶ୍ୟକୀୟ ଇଞ୍ଜେକ୍ସନ ଦିଆଯାଇଥିଲା। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ରୋଗୀମାନଙ୍କୁ ଆଣ୍ଟିବାୟୋଟିକ୍ ପାଇଁ ସେଫ୍ଟ୍ରିଆକ୍ସୋନ୍, ବାନ୍ତି ପାଇଁ ଅଣ୍ଡେମ୍ ଏବଂ ଗ୍ୟାଷ୍ଟ୍ରିକ୍ ପାଇଁ ପ୍ୟାଣ୍ଟୋପ୍ରାଜୋଲ ଇଞ୍ଜେକ୍ସନ ଦିଆଯାଇଥିଲା। କିଛି ସମୟ ପରେ ହଠାତ୍ ସମସ୍ତଙ୍କ ଦେହ ଅଧିକ ଖରାପ ହେବାକୁ ଲାଗିଲା। କେତେକ ରୋଗୀଙ୍କ ଦେହ ଥରିବା ସହ ହଠାତ୍ ତାପମାତ୍ରା ବଢ଼ିଯାଇଥିଲା। ମେଡିକାଲ ଅଧୀକ୍ଷକ ଡାକ୍ତର ସନ୍ତୋଷ କୁମାର ମିଶ୍ର ୱାର୍ଡରେ ପହଞ୍ଚି ପୁଣି ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପ୍ରାଥମିକ ଉପଚାର ପାଇଁ ଷ୍ଟେରଏଡ୍ ଦିଆଯାଇଥିଲା। ଷ୍ଟେରଏଡ୍ ଯୋଗୁଁ କିଛି ରୋଗୀ ସ୍ୱାଭାବିକ ହୋଇଥିଲେ ଏବଂ କିଛି ସେଭଳି କଷ୍ଟ ପାଉଥିଲେ।
ଗ୍ୟାସ୍ ପାଇଁ ବୋଲି କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଆମ ପେସେଣ୍ଟ ନାହିଁ, ଏ ରୁମ୍ରେ ଯେତିକି ପେସେଣ୍ଟ ଅଛି, ମାନେ 50ଟା ପେସେଣ୍ଟ, ସମସ୍ତଙ୍କୁ ସେଇ ଇଞ୍ଜେକ୍ସନ୍ ଦେଲେ। ଦେଲା ଦେବାର 10 ମିନିଟ୍ ପରେ ସମସ୍ତ ପେସେଣ୍ଟ ପୁରା ଥୁଡ଼କିଲେ। ଜଣ ଜଣ ଉପରେ ଚାରି ଜଣ ଲେଖା ମାଡ଼ି ବସିଲେ ବି ସେ ସହିପାରିଲେନି। ତାପରେ ପରେ ସେମାନଙ୍କୁ ଡାକିଲା ପରେ କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲେ। ତାପରେ ସମସ୍ତଙ୍କୁ ଜ୍ୱର ହେଇଗଲା। ଏମିତି କଣ୍ଡିସନରେ ଏସ୍ଆର୍ ମାନେ ସିନା କାମ କରୁଛନ୍ତି। କୌଣସି 4 ଘଣ୍ଟା ହେଇଗଲାଣି, କୌଣସି ପ୍ରଫେସର ଦେଖା ନାହିଁ। ପ୍ରଫେସର ବୁଲୁଛନ୍ତି, ତାଙ୍କ ସହିତ ଆପଣ ବୁଲୁଛନ୍ତି, ସେ ପ୍ରଫେସର ଟିକେ କୁହନ୍ତୁ, ସେ ଆସି କ'ଣ କିଛି ଦେଖା ଦେଇ କରିବେ ନା ଆମେ ହିଁ ସବୁ ଦେଖା ଦେଇ କରିବୁ? ସେମାନେ ଏବେ ଆସିବେନି, ସେମାନେ 11ଟା 12ଟା ବେଳେ ଆସିବେ। ଏଇଟା ଗୋଟେ ସେ ନିୟମ। 3-4 ଜଣ ଅକ୍ସିଜେନ୍ ବି ଲାଗିଲା। ବର୍ତ୍ତମାନ ଯେତିକି ପେସେଣ୍ଟ ଆଜି ଡିସଚାର୍ଜ ହେବାର ଥିଲା, ବର୍ତ୍ତମାନ ସମସ୍ତେ ସିରିୟସ୍ ମୋଡ଼ରେ।
ଏନେଇ ଅଧୀକ୍ଷକ ଡାକ୍ତର ମିଶ୍ର କହିଛନ୍ତି ଯେ ଉପରୋକ୍ତ ତିନୋଟି ଇଞ୍ଜେକ୍ସନ 3000 ଲେଖାଏଁ ଇଞ୍ଜେକ୍ସନ ଆସିଛି। ତେବେ ପାର୍ଶ୍ୱ ପ୍ରତିକ୍ରିୟା କାହିଁକି ହେଲା, ତାହାର ତଦନ୍ତ କରାଯିବ।
ୟୁନିଟ୍ରେ ରିଆକ୍ସନ୍ ହେଇଛି ଆଉ ସିଭିୟରିଂ ଦେହ ଥରିଛି। ତେଣୁ ବୁଝିବାକୁ ଆସିଥିଲା। ବୁଝିଲି, ପ୍ରାୟ ସବୁ ପେସେଣ୍ଟ ଭଲ ଅଛନ୍ତି ବର୍ତ୍ତମାନ। ଯାହା ଟ୍ରିଟମେଣ୍ଟ ଦିଆ କଥା ଦିଆହେଇଛି, ସେମିତି ପ୍ରୋବ୍ଲେମ୍ ବର୍ତ୍ତମାନ କିଛି ନାହିଁ। ଗୋଟେ ସେଫ୍ଟ୍ରିଆକ୍ସୋନ୍ ଇଞ୍ଜେକ୍ସନ୍ ଆଉ ଗୋଟେ ରାବେପ୍ରାଜୋଲ୍ ଇଞ୍ଜେକ୍ସନ୍ ଦେଇଥିଲା। ତାଙ୍କର ଜ୍ୱର ଅଛି, ଯାହା ଦେହ ଖରାପ। ଏ ପ୍ରାୟ ସବୁ ବିଭାଗକୁ ଦିଆହେଇଛି। ଅନ୍ୟ ବିଭାଗ ମୁଁ ଯାଇକି ବୁଝିବି, ସେଇଠି କ'ଣ ହେଇଛି ଅବସ୍ଥା, ଇଞ୍ଜେକ୍ସନ୍ ଦିଆହେଇଛି, କ'ଣ ହେଇଛି ଅବସ୍ଥା ମୁଁ ବୁଝିବି। ଏଇଟା ଆମର ଆସିଥିଲା 4-5 ଦିନ ତଳେ, 3000 ଭାଇଲ୍ ଆସିଥିଲା ଇଞ୍ଜେକ୍ସନ୍।
ଏକା ସାଙ୍ଗେ ସମସ୍ତଙ୍କ ଏଭଳି ଅବସ୍ଥା ଦେଖି ୱାର୍ଡ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଥିଲା। ରୋଗୀ ସମ୍ପର୍କୀୟମାନେ ଭୟଭୀତ ହେବା ସହ ରୋଷ ଦେଖାଇଥିଲେ। ସଙ୍ଗେ ସଙ୍ଗେ ହସ୍ପିଟାଲ ଭିତରେ ତୀବ୍ର ଉତ୍ତେଜନା ଦେଖାଯାଇଥିଲା। ଏବେ ସମସ୍ତ ରୋଗୀ ସୁସ୍ଥ ଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ଆଶୀର୍ବାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।